ଆଜି ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା। ମୁଁ କ'ଣ ଭୁଲ କରିଛି ଜାଣିବା ପାଇଁ ଏ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ତ ଆଜି ସକାଳଟା ମୋର ମନ୍ଦିରର ଭଜନ ଶୁଣିବାରୁ ଷ୍ଟାର୍ଟ ହେଇଥିଲା। ତାପରେ ଏଇଠି ପାଣି ଆସୁଥିଲା, ତ ମୁଁ ଗଛ ଯାକରେ ଟିକେ ପାଣି ଦେଇ ଦେଉଥିଲି ଏଇଠି। ଆଉ ଯେତେବେଳେ ମୁଁ ଧନିଆ ଗଛକୁ ପାଣି ଦେବା ପାଇଁ ଯାଇଛି, ସେତେବେଳକୁ ପାଣି ବନ୍ଦ ହେଇଗଲା। ତ କ'ଣ ହେଲା ବୋଲିକି ମୁଁ ଯାଇକି ଦେଖିବା ପାଇଁ ଗଲି। ତ ମୁଁ ଏଠି ଧାଇଁ ଧାଇଁକି ଯାଉଥିଲି। ତ ଗଲାବେଳକୁ ଏଇଠି ପାଇପ୍ ଖୋଲି ହେଇକି ପାଣି ପୁରା ଭାସୁଥିଲା। ତାପରେ ଯେମିତି ସେମିତି ତାକୁ ଲଗେଇକି ପଳେଇ ଆସିଲି। ତାପରେ ପାଣି ଆସିଲା ଆଉ ଥରେ, ତ ମୁଁ ଧନିଆ ଗଛରେ ଟିକେ ପାଣି ପକେଇଦେଲି। ତାପରେ ସବୁ ଗଛରେ ବି ଦେଇ ଦେଇଥିଲି ପାଣି। ଆଉ ସକାଳୁ ଯେହେତୁ ପାଣି ଆସୁଥିଲା, ତ ମୁଁ ଭାବିଲି ବାବାଙ୍କ ଗାଡ଼ି ଟିକେ ଆଜି ସଫା କରିଦେବି। ତ ସେ କ୍ଲିପ୍ ମୁଁ ନେଇପାରିନି, କିନ୍ତୁ ସଫା କରିଦେଇଥିଲି। ତାପରେ ଯାଇକି ମୁଁ ବ୍ରସ୍ ଫ୍ରସ୍ କରିକି ଗାଧୁଆ ପାଧୁଆ ସାରିକି ପଳେଇ ଆସିଥିଲି। ଆସିକି ଟିକେ ଚା ପିଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ ମୁଁ ଆଜି କ'ଣ ଭୁଲ କରିଛି। ଗାଡ଼ି ଧୋଇଲା ଟାଇମ୍ରେ ମୁଁ ଆଉ ଡିକି ଚେକ୍ କରିନଥିଲି। ଡିକିରେ ବହୁତ ସାରା କାଗଜପତ୍ର ଥିଲା, ତ ସେସବୁ ଓଦା ହେଇଯାଇଛି। ତ ସେ ଯାକ ମା ଆଣିକି ଏଇଠି ଖରାରେ ସବୁ ଶୁଖେଇ ଦେଇଛି। ସେସବୁ ଶୁଖେଇ ସାରିଲା ପରେ ବି ମା ଯାଇକି ଚେକ୍ କରୁଛି, କାଳେ କ'ଣ ଆହୁରି ରହିଯାଇଥିବ ବୋଲିକି। ଆକ୍ଚୁଆଲି ଭୁଲ ମୋର ହିଁ। ମୁଁ ଫାଷ୍ଟ ଟିକେ ଚେକ୍ କରିଦେଇଥିଲେ ହେଇଥାନ୍ତା ଯେ ଡିକିରେ କ'ଣ କାଗଜପତ୍ର ଅଛି ନା ନାହିଁ। ହଉ, ସେସବୁ କଥା ଛାଡ଼। ତାପରେ ମୁଁ ଯାଇକି ଗୋଟେ ଅମୃତଭଣ୍ଡା ପାଚିଥିଲା, ତ କାଟି ଦେଇଥିଲି। ଆଉ ମା ମୁଁ ମିଶିକି ଖାଇ ଦେଇଥିଲୁ। ଆଉ ଏଇଠି ଘଣ୍ଟେ ବେଳେ ମା ଆଉ ମୁଁ ମିଶିକି ଲଞ୍ଚ କରିଦେଇଥିଲୁ। ତାପରେ ଭଉଣୀ ଏଇଠି ସନ୍ଧ୍ୟାବେଳେ କିଛି ସ୍ନାକ୍ସ ବନାଉଥିଲା। ତ ସିଏ ବନେଇଥିଲା ବେସନର ନିମକି। ତ ଆଜି ପାଇଁ ଏତିକି ହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରନ୍ତୁ।